ଆଗ୍ରା ପାଇଁ ବାହାରିଲୁ ଆଉ ଗାଡ଼ି ସମସ୍ତେ ଏମିତି ବସି ସାରିଛନ୍ତି। ଏଇଠି ସମସ୍ତେ ବସି ପଡ଼ିଛନ୍ତି। ତ
ଏଇଟା ହଉଛି ଆଉ ଗୋଟେ ଗାଡ଼ି।
ବ୍ରେକଫାଷ୍ଟ କରିନୁ, ଯାଇକି କୋଉଠି ଗୋଟେ ବ୍ରେକଫାଷ୍ଟ କରିବୁ।
ଏଇଟା ହଉଛି ଆଉ ଗୋଟେ ଗାଡ଼ି।
ଗାଡ଼ିରେ ସମସ୍ତେ ଅଛନ୍ତି। ଆଉ ସବୁବେଳେ ଆମର ଦୁଇଟା ଗାଡ଼ି ହୁଏ, ଏ ଗାଡ଼ିଟାରେ ସମସ୍ତେ ଅଛନ୍ତି। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତି କଣ ଯାଉଛୁ।
ବ୍ଲଗ ଖରାପ।
ମାନେ ଟିକେ ଓହ୍ଲେଇ ପଡ଼ୁଛୁ, ଟିକେ ଖାଇବୁ କ'ଣ ବ୍ରେକଫାଷ୍ଟ ବୋଲି କରିନଥିଲୁ ବ୍ରେକଫାଷ୍ଟ। ତ ଦେଖାଉଛି ଆମେ କେଉଁଠି ଖାଇବାକୁ ଆସିଛୁ। ଏଇଠି ଆମେ ଆସିଛୁ ଖାଇବା ପାଇଁ। ଦେଖିବା କ'ଣ କ'ଣ ଖାଇବା। ବର୍ଗର କିଙ୍ଗ ଆସିଛୁ, ସେଇଠି ଟିକେ ପାର୍ସଲ ନେଇଗଲେ ଗାଡ଼ିରେ ପଛେ ଖାଇବୁ। ଅର୍ଡ଼ର ଦିଆ ହେଇଗଲା, ଏବେ ଆସିବ। ଆମେ ପ୍ୟାକ୍ କରିଦେବୁ, ନେଇଯିବୁ, ଗାଡ଼ିରେ ବସି ଖାଇବୁ। ଏତେ ସମୟ କିଏ ଏଠି ବସି ଖାଇବ? ହେଲାଣି ସ୍ଲାରି, chicken Whopper, burger, chicken wings, ଆଉ ଗୋଟେ ବର୍ଗର, ପେରି ପେରି ଫ୍ରାଇସ୍।
ତ ଏବେ ହଉଛି ପେରି ପେରି ଫ୍ରାଇସ୍ ହବ, ସେକିଟ୍ your we.
ସେ କ'ଣ ହବ ତା ଦେହରେ? ମିକ୍ସ ହବ।
ମିକ୍ସ ଘଣ୍ଟା।
ଖଡ଼ ଖଡ଼ କରିବ।
ସେଟ୍ ସେଟ୍।
ହଁ।
ମୁଁ ସେଟ୍ କରିଦେବି।
ଏଇଟା ସିଲ୍, ହଁ।
ସେତିକି ତ ସବୁ।
କି ହେଲା? ଆଉ ଟିକେ ଖଡ଼ ଖଡ଼।
ଏଇଠି ଢାଳିବି।
ନା, ଢଳା ହବନି ସେଇଠି। ଯୋଉ ପ୍ରାଇସ୍।
ଆମର ଖାଇବା ଶେଷ ହେଇଗଲାଣି ସବୁ। ଶ୍ରୀରନି ଚାଲିଛି ଏବେ। ମାନଙ୍କର ଏବେ ଖାଇବା ସରିଲା, ଆମେ ଯାଉଛୁ ଗାଡ଼ିକି।
ଆରେ ବାବା।
ଗାଡ଼ି ବ୍ଲକ୍ କରିଛନ୍ତି। ଆମେ ଏବେ ଗାଡ଼ିକି ପଳେଇ ଆସିଲାଣି, ଯାଉଛୁ। ଆମେ ଯାଉଛୁ, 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 ଏବେ ପହଞ୍ଚିବୁ।
ଆମମାନେ ଏବେ ପହଞ୍ଚିଲୁ ଆଗ୍ରା, ୟୁପି ମେ। ମୁଁ ହିନ୍ଦୀ କହିଦେଉଛି, ଓଡ଼ିଆ କହିବାକୁ ହିନ୍ଦୀ କହିଦେଉଛି।
ଆମେମାନେ ଲଞ୍ଚ କରିବା ପାଇଁ ଆସିଯାଇଛୁ।
ନା ନା, ମିଛ କଥା କହୁଛି।
ଆମର ଆସିଗଲାଣି ଭାତ, ଚିକେନ୍। ମମି ଚିକେନ୍ ଖାଇବନି, ଆମର ସାଧା। ରାଟି ଶ୍ରୀ ଆମର ଗ୍ରୀନ୍ ସାଲାଡ଼ ଆଉ ପାମ୍ପଡ଼ଟା ଆସୁଛି। ଆଉ ଏଠି ଏପଟେ ଏମାନେ ବସିଛନ୍ତି। ଖାଇବା ସରିଗଲାଣି ସମସ୍ତଙ୍କର। ତ ଆମମାନଙ୍କର ଏବେ ଖାଇବା ସରିଗଲାଣି। ଏଟା ମୁଁ, ମୋ ମମି ବସିଛି, ଡୁଡୁସ୍। ଏବେ ଆମର ଖାଇବା ପିଇବା ସରିଗଲା। ଏବେ ଆମେ ଆସିଲୁ ହେରି ଗୋଟେ କୋକ୍ ଧରିକି ଏବେ ପିଇବୁ ଶ୍ରୀରାମର। ମାନେ ଏବେ ତାଜମହଲ ଆଗ୍ରାରେ ପହଞ୍ଚି ଯାଇଛୁ। ତାଜମହଲଠି ଏଇଠି ଓହ୍ଲେଇଛୁ ଏବେ। ଏବେ ଆମେ ଯିବୁ ସମସ୍ତେ। ଗାଡ଼ିରୁ ଓହ୍ଲେଇ ସାରିଲାଣୁ। ମାନେ ଏବେ ବ୍ୟାଟେରୀ ଅଟୋରେ ବସି ପଡ଼ିଛୁ। ମମି ହେରିକା ସେପଟେ ଗାଡ଼ିରେ। ତ ମୁଁ ଏଇ ଗୋଟେ ଟୋପିଟେ ଏଇଠି କିଣିଲି, ତାଜମହଲ ଯେଉଁ ପାଖରେ ଦୋକାନ ସବୁ ପଡ଼ିଥାଏ। ଆପଣମାନେ କୁହନ୍ତୁ, ଏଇ ଟୋପିଟା ମୋତେ କେମିତି ଦେଖାଯାଉଛି? ହଁ, ଭଲ ଦେଖାଯାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ତାଜମହଲ ଦେଖିବାକୁ। ଏଇଠି ତାଜମହଲ।
ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର। ଆମେ ଏବେ ଯାଉଛୁ, ମମି ହେରିକା ଆଗରେ ଗଲେଣି ହେରି। ଦେଖ, ତାଜମହଲ ପାଖକୁ ମିସ୍ ୟୁନିଭର୍ସ। ଆମେ ଏବେ ଏକ୍ଜିଟ୍ କରୁଥିଲୁ, କିନ୍ତୁ ଡଲାନିଙ୍କର ଗୋଟେ ଟୋକନ ହିସାବରେ ସମସ୍ତଙ୍କର ଏଣ୍ଟ୍ରି ହେଉଥିଲା ନା, ତ ଡଲାନିଙ୍କର, ମୋ ବଡ଼ ମାଉସୀଙ୍କର ଟୋକନଟା ହଜି ଯାଇଥିଲା। ତ ସେଇ ଯୋଗୁଁ ଆମକୁ 100 ଟଙ୍କା ପେନାଲ୍ଟି ଭରିବାକୁ, ପେନାଲ୍ଟି ଭରୁଛନ୍ତି 100 ଟଙ୍କା ଦେଇକି। ଟୋକନଟା ହେଉଛି 50 ଟଙ୍କା, କିନ୍ତୁ 100 ଟଙ୍କା ଦେବାକୁ ପଡ଼ିଲା। ଆପଣମାନେ ଯେବେ ବି ଆସିବେ, ଟୋକନଟା ସାବଧାନର ସହିତ ଆଣିବେ, ସାବଧାନର ସହିତ ଏକ୍ଜିଟ୍ ଗେଟ୍ ପଟେ ଦେଇକି ଲୋକକୁ ଯିବେ। ହଁ, ନହେଲେ ନାହିଁ ଯଦି ନ ଇଏ କରିଥିବେ, ତାହେଲେ 100 ଟଙ୍କାଟା ହାତରେ ଧରିଥିବେ ପେନାଲ୍ଟି ଧରିବା ଦେବା ପାଇଁ। ଆଉ ହଜି ଯାଇଥିଲା ଟୋକନଟା, ମୁଁ ବି ଗୋଟେ ସେକେଣ୍ଡ ପାଇଁ ଡରି ଯାଇଥିଲି, କିନ୍ତୁ ମୋ ମମି ଲୁଚେଇକି ରଖିଥିଲା, ମୋତେ ଡରଉଥିଲା। ଆମେ ଟିକେ ସୋଡ଼ା, ଲେମନ୍ ସୋଡ଼ା ଏଠି ପିଉଛୁ। ମମି ହେରିକା ଆଇସ୍କ୍ରିମ୍ ଆଣୁଛନ୍ତି। ଗୀତା ଆଣ୍ଟି ଏଠି ଆଇସ୍କ୍ରିମ୍, ଶ୍ରୀର ଏଠି ଆଇସ୍କ୍ରିମ୍। ଶ୍ରୀ, ତୋର କେଉଁ ଆଇସ୍କ୍ରିମ୍?
ଓରିଓ।
ଓରିଓ ଭଳିଆ ତ ଦେଖାଯାଉନି।
ଓରିଓର ଏଟା ପଡ଼ିଛି ଟିକେ।
ପଛକୁ ଟିକେ ଯା, ବହୁତ ପାଖକୁ ପଳେଇ।
ଓରିଓର ଏଟା ଟିକେ।
ଓ ୱାଓ, ସେ ଟିକେ ଖାଇଦେଲୁ, ଦେଖିବା କେମିତି ଖାଇଲୁ, କେମିତି ଲାଗୁଛି?
ଏଇଟା ଦେଖନ୍ତୁ, କେବେ ଦେଖିଛନ୍ତି ବ୍ଲାକ୍?
ହଁ, ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ତ ଆଇସ୍କ୍ରିମ୍ ଖା। ଓ ୱାଓ, ମୋର ଯାହାକୁ ଓରିଓ ଭଲ, ତାକୁ ସେ ଓରିଓ ଖାଇବ, ବଢ଼ିଆ ଲାଗିବ।
ପୁରା ଓରିଓ ଭଳିଆ।
ଖାଉଛନ୍ତି। ତାହେଲେ ପରଟା କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ 80 ଟଙ୍କା।
ଓ ୱାଓ, ଏତେ ପଇସା! ତାହେଲେ ତ ଆମ ଓଡ଼ିଶାରେ ଖାଇଦେବା ଭଲ, ଏଠି କାହିଁ ଆସିକି ଖାଇବ?
ଗଛ ଲଗେଇ ଆଣି ରଖାଯିବ ତାପରେ।
ଏଇଠି ସିଲିଆ ଚିଙ୍କୁଆଇ ଗୋଟେ ଖୁଆ।
ଆଇସ୍କ୍ରିମ୍ ନବୁନି? ସବୁ ତ ନା, ସବୁ ତ ନା।
ଚାରିଟା ଆଇସ୍କ୍ରିମ୍ ଗଲା। ଲାଡି, ନେ ଏଇଟା ଆଇସ୍କ୍ରିମ୍ ଖାଇକି କୁହ କେମିତି ଲାଗୁଛି। କେମିତି ଲାଗୁଛି? ଭଲ ତ? କେମିତି ଲାଗୁଛି କହ ଏଇଟା।
Mind blowing.
ଓ ୱାଓ, ମୋ ହାତରେ ଏବେ ମୋବାଇଲ ଛାଡ଼ିକି ସମସ୍ତଙ୍କ ହାତରେ ଆଇସ୍କ୍ରିମ୍, ସମସ୍ତଙ୍କ ଆଗରେ ହାତରେ। ମୋର ଏଇଟା ଡାଡି ସେଠି। ତ ଆମେମାନେ ଏବେ ବ୍ୟାଟେରୀ ଅଟୋରେ ଯାଉଛୁ, ଯୋଉଠି ଆମ ଗାଡ଼ିଟା ଆମକୁ ଛାଡ଼ି ଦେଇଥିଲା।
ଏଠି ଶ୍ରୀ ଜଣଙ୍କ ଉପରେ ବଇଛି।
ମୋ ଉପରେ।
ତାକୁ ସେଇଠି ମିଳିଲାନି।
ଏବେ ଆମେ ଗାଡ଼ି ଭିତରକୁ ପଳେଇ ଆସିଲାଣୁ। ଏବେ ଯିବୁ ବୃନ୍ଦାବନ। ଏବେ ନେକ୍ସଟ ଜାଗା ହେଉଛି ବୃନ୍ଦାବନ। ଆଉ କେଉଁଠି ରହିବାର ନାହିଁ, ଯଦି ରହିବ କ'ଣ ଚା ପାଣି ପିଇବା ପାଇଁ। ଏବେ ବୃନ୍ଦାବନ ଯିବୁ, ତ ଆପଣମାନଙ୍କୁ ମୁଁ ଯାଇକି ଦେଖାଉଛି। ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ବୃନ୍ଦାବନରେ। ଏଇଟା ଆମେ ବୃନ୍ଦାବନରେ ପହଞ୍ଚି ଯାଇଛୁ। ଟିକେ ଏବେ କ'ଣ 9ଟା ଯାଏଁ ଏଣ୍ଟ୍ରି ହେବନି ବୋଲି ବଡ଼ ଗାଡ଼ି, ଆମ ଗାଡ଼ିଟା ଟିକେ ରହିଛି ଏଠି ପାର୍କିଂରେ। ତ ଏଇଠି ଆମେ ଆଖୁ ରସ ପିଉଛୁ। ଆମେ ଦେଖନ୍ତୁ, ବୃନ୍ଦାବନରେ ପହଞ୍ଚିଗଲୁ। ଆଉ ବୃନ୍ଦାବନ ରୋଡ଼ ଉପରେ ଆମେ ଆଉ ଆମେ ଗଲେ। ଇଏ ଗୋଟେ ବୃନ୍ଦାବନରେ ଗୋଟେ ଲୋକ, ମୁଁ ବ୍ଲଗ୍ କଲି, ପଳେଇ ଆସିଲା। ଆଉ ହଉ, ଆଉ ଏଇଠି ଆମେ ବୃନ୍ଦାବନରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ତାପରେ ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ପିଉଛୁ ବୃନ୍ଦାବନରେ। ଏଠି ଗାଡ଼ି ରହିଛି ତ ଆଙ୍କର। ଦେଖନ୍ତୁ ଗାଡ଼ି ସବୁ କେମିତି, ଆଖୁରସ ଗାଡ଼ି, ଗୋଟେ ଲୋକ ବସିକି ବି ଚଲେଇବ। ବୃନ୍ଦାବନରେ ଆଖୁରସ ପିଆ ହେଲା। ଜଷ୍ଟ ଏଣ୍ଟ୍ରି କରୁଛୁ ତ ଆମର ଗାଡ଼ିଟା ବଡ଼ ଗାଡ଼ି ଯିବନି ବୋଲି ରଖାହେଲା। ଏଇ ଗେଟ୍ର ଫାଷ୍ଟ ପଟୁ ମୁଁ ଭିଡ଼ିଓ କରିପାରିଲିନି କି ମୁଁ ନିଜେ ବି ଦେଖିନି ଏଇ ଗେଟ୍ରେ କ'ଣ ଲେଖା ହେଇଛି। ମୁଁ ଶୋଇପଡ଼ିଥିଲି, ଉଠିଲା ବେଳକୁ ହିଁ ଆମ ଗାଡ଼ିଟା ରହିଛି ଏଇଠି।
ଆମ ଗାଡ଼ି ସବୁ ରହିଛି। ତ ଆମର ହୋଟେଲରେ ଏବେ ଚେକ୍ ଇନ୍ ହେବ। ଡାଡ଼ି ମୋତେ ଚାବି ଦେଇ ଦେଇଛନ୍ତି ଆଉ ଏବେ ଆମେ ଯାଉଛୁ ରୁମ୍କୁ। ଆମର ଏଇ ରୁମ୍ଟା। ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। ତ ପହଞ୍ଚିଗଲୁ, ତ ଯାଉଛୁ ଫ୍ରେଶ୍ ହବୁ। ଫ୍ରେଶ୍ ହେଇସାରିଲା ପରେ କ'ଣ ହେବ ମୁଁ ନିଜେ ବି ଜାଣିନି କିଛି। ଫ୍ରେଶ୍ ହେଇସାରିଲା ପରେ ତ ଖାଇବୁ। ଖାଇସାରିଲା ପରେ ଏବେ ଟାଇମ୍ ହେଇଛି 8:44। ତ ଏବେ କୁଆଡ଼େ ବୁଲିବାକୁ ଯିବୁ କି ଯିବୁନି ମୁଁ ବି ଜାଣିନି। ତ ଫ୍ରେଶ୍ ହେଇସାରିଛି, ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଆସିଛୁ ଏବେ ଟିକେ ଡିନର୍ କରିଦେବା ପାଇଁ। ତ ଶ୍ରୀ, ମମି, ଡଲାନୀ, ଚିଙ୍କୁ ଭାଇ, କୁକୁନି ଅଙ୍କଲ ଆସିଛୁ। ଆଉ ଯେଉଁମାନେ ଆସିନାହାନ୍ତି ତାଙ୍କ ପାଇଁ ପାର୍ସଲ୍ ବି ନେଇଯିବୁ। ତ ଦେଖିବା ଆମେ ଡିନର୍ କ'ଣ କରୁ। ଏ ଦୋକାନ ମାଳି, ତୁଳସୀ ମାଳିର। ଏବେ ବୃନ୍ଦାବନରେ ଏଣ୍ଟ୍ରି କଲୁ, କିନ୍ତୁ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ୟାର ଗଳି କନ୍ଦି ସବୁଠି ମାନେ ଗୋଟେ ଯେଉଁ ଚନ୍ଦନର ସ୍ମେଲ୍ ନଥାଏ, ସେଇ ସ୍ମେଲ୍ଟା ଆସୁଛି। ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା।
ବୃନ୍ଦାବନରେ ମାମୁନି ଶ୍ରୀ ଏବେ ଖାଉଛନ୍ତି, ଗୁପଚୁପ୍ ଖାଉଛନ୍ତି। 20 ଟଙ୍କାରେ 6ଟା ଗୁପଚୁପ୍।
ବହୁତ ହି ଏକ୍ସପେନ୍ସିଭ୍।
ଏବେ ରାତି 9:30 ହେଇଛି, ସେମାନେ ଗୁପଚୁପ୍ ଖାଉଛନ୍ତି।
ଚିଙ୍କୁ ଭାଇ,
ଚିନି ପକେଇବୁ।
କିତନା? ବୃନ୍ଦାବନରେ ବି ଲସି ମିଳିଗଲା, ତ ଆମେ ନଉଛୁ ପାର୍ସଲ। ଆମମାନେ ଏଇଠି ଯାଉଥିଲୁ, ଓଡ଼ିଆ ପିଲା ତିନିଟା ଦେଖାହେଲେ, ତ ତାଙ୍କ ସହିତ ଆମେ କଥା ହେଲୁ। ସେମାନେ ଯାଜପୁରରୁ ଆସିଛନ୍ତି, ଆମ ସହିତ କଥା ହେଉଛନ୍ତି। ଆଉ ତମେ ସବୁ କେଉଁଠୁ ଆସିଛ? ଓଇ ଏଇ, ତମେ ସବୁ କେଉଁଠି ଆସିଛ? ଯାଜପୁରରୁ। କେବେଠୁ ଆଇଲଣି?
ଆଜି ପହଞ୍ଚିଲୁ।
ଆଜି ପହଞ୍ଚିଲ। ଆଉ କେତେ ଦିନ ରହିବ?
5 ଦିନ।
କେଦାରନାଥ ଯିବେ ଚାଲି ଚାଲିକା।
ହଁ।